ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। 21 ଦଫା ଦାବି ନେଇ ଏ ବନ୍ଦର ଡାକରା ଦିଆଯାଇଛି। ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ସରକାରଙ୍କର ଅଫିସ ଆଗରେ ପିକେଟିଂ ଏବଂ ବିକ୍ଷୋଭ କରିବେ ଆନ୍ଦୋଳନକାରୀ। ୧୧:୩୦ ରାଲି ବାହାରିବ। ଦିଲ୍ଲୀ ହରିୟାଣା ସୀମାରେ କୃଷକ ଆନ୍ଦୋଳନକୁ ଦମନ କରାଯାଇଥିବାର ଅଭିଯୋଗ କରି ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି। କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାଲିଥିବା ଚକ୍ରାନ୍ତ ବିରୋଧରେ ଆଜି ଦେଶବ୍ୟାପୀ ହରତାଳ କରାଯାଉଛି। ଏଥିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ସାମିଲ ହୋଇଛନ୍ତି। ଓଡ଼ିଶାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି। ତେବେ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ କିନ୍ତୁ ବାଦ ଦିଆଯାଇଛି।
ଆମେ ଭାବୁଛୁ ଗ୍ରାମୀଣ ସ୍ତରରେ ନିଶ୍ଚିତ ରୂପେ ସହଯୋଗ ମିଳିବ। କୃଷକ ଶ୍ରମିକମାନଙ୍କର ଯେଉଁ ସ୍କିମ୍ ୱାର୍କର୍ସ ମାନେ ଅଛନ୍ତି ମିଳିବ, ଟ୍ରାନ୍ସପୋର୍ଟ ୱାର୍କର ମାନଙ୍କର ମିଳିବ। ନିଶ୍ଚିତ ରୂପେ ବନ୍ଦ ସଫଳ ହେବ। ଏବଂ ସହରାଞ୍ଚଳରେ ତ ଆମେ ପୁରା ଗାଡ଼ି ମଟର ବନ୍ଦ କରିବାର କଥା ଦେଇନୁ। ଆମେ ସେଠି ରଖିଛୁ ବିଭିନ୍ନ ଦପ୍ତର ଆଗରେ ପିକେଟିଂ କରିକିରି ଆମର ଦବଦବା ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ମଧ୍ୟ ସେ କଥା କରାଯାଉଛି।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ ଯେ କେମିତି କଣ ପ୍ରଭାବ ଆମ ରାଜ୍ୟରେ, ଖାସ କରି ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। କୋଉଠି ଆପଣ ଅଛନ୍ତି, କଣ ପ୍ରଭାବ ରହିଛି ବଜାର ଉପରେ ଏବଂ ସ୍ଥାନୀୟ ଜୀବନଯାତ୍ରା ଉପରେ ଏହାର?
ସୁନନ୍ଦନ, ଦେଖନ୍ତୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବିଭିନ୍ନ ଦାବି ନେଇକି କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଯେଉଁ ଆନ୍ଦୋଳନ ଚଲେଇଛି, ସେ ଯେଉଁ ଦିଲ୍ଲୀ ଅଭିମୁଖେ ଯେତେବେଳେ ଆନ୍ଦୋଳନ ବା ରାଲି ସମାବେଶ ଯାଇଛି ଚାଷୀମାନଙ୍କର, ସେତେବେଳେ ହରିୟାଣା ଏବଂ ଦିଲ୍ଲୀର ଶମ୍ଭୁ ସୀମାରେ ସେମାନଙ୍କୁ ଦମନ କରାଯାଉଛି, ରୋକାଯାଉଛି, ଅଟକେଇ ଦିଆଯାଉଛି ସେମାନଙ୍କର ରାଲିକି। ତାରି ପ୍ରତିବାଦରେ ସମସ୍ତ ଶ୍ରମିକ ସଂଗଠନ, କୃଷକ ସଂଗଠନ ଏବଂ ଚାଷୀ ସଂଗଠନ ମାନେ, ଏଇ ଯେଉଁ ଟ୍ରେଡ୍ ୟୁନିୟନ ସଂସ୍ଥା ମାନେ, ଏଇ ଯେଉଁ ଦେଶବ୍ୟାପୀ ଗୋଟେ ହରତାଳ ଧର୍ମଘଟ ଡାକରା ଦେଇଥିଲେ। ଏଇ ଯେଉଁ ଧର୍ମଘଟରେ ସେମାନଙ୍କର କୌଣସି ବନ୍ଦ ଡାକରା ଦିଆଯାଇନଥିଲା। ହରତାଳ କରିବେ। ହରତାଳ କେଉଁଠି କରିବେ? ବିଭିନ୍ନ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଦପ୍ତର ଅଛି, ଯେମିତିକି ରିଜର୍ଭ ବ୍ୟାଙ୍କ କଥା କୁହନ୍ତୁ, ଇଣ୍ଡିଆ ପୋଷ୍ଟ କଥା କୁହନ୍ତୁ, ଏଜି ଅଫିସ କଥା କୁହନ୍ତୁ, ନାଲକୋ କୁହନ୍ତୁ, ଇଣ୍ଡିଆନ୍ ଅଏଲ କଥା କୁହନ୍ତୁ, ଏଇ ଅଫିସ ଆଗରେ ସେମାନେ ପିକେଟିଂ କରିବେ। ଧର୍ମଘଟ ଡାକରା ଦିଆହେଇଛି, ନାରାବାଜି କରିବେ। ସକାଳ ୯ଟାରୁ ସେମାନଙ୍କର ଆରମ୍ଭ ହେବ, ୧୧ଟା ପର୍ଯ୍ୟନ୍ତ ଆରମ୍ଭ ହେବ ଏବଂ ୧୧ଟା ପରେ ମାଷ୍ଟର କ୍ୟାଣ୍ଟିନରେ ବିଶାଳ ସମାବେଶରେ ରାଲିରେ ବାହାରିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। ଯଦି ବନ୍ଦ କଥା କହିବା, ସେମିତି କୌଣସି ବନ୍ଦର ପ୍ରଭାବ ନାହିଁ। ସମସ୍ତ ସରକାରୀ ବେସରକାରୀ ବସ୍, ଅର୍ଥାତ୍ ମୋ ବସ୍ ଯିବା ଆସିବା କରୁଛି, ଚଳପ୍ରଚଳ କରୁଛି। ସମସ୍ତ ସ୍କୁଲ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ସ୍କୁଲ ବସ୍ରେ ଛାତ୍ରଛାତ୍ରୀମାନେ ସ୍କୁଲ ମଧ୍ୟ ଯାଉଛନ୍ତି ଏବଂ ରାସ୍ତାରେ ସମସ୍ତ ପ୍ରକାର ଗାଡ଼ି ଚଳପ୍ରଚଳ ହେଉଛି। କୌଣସି ପ୍ରକାର ବନ୍ଦ ନାହିଁ। ଯଦି ରେଳବାଇ ଷ୍ଟେସନ କଥା କହିବା, ରେଳ ଷ୍ଟେସନରେ ମଧ୍ୟ କୌଣସି ରୋକାବଟ କରାଯାଇ ନାହିଁ। ସମସ୍ତ ଟ୍ରେନ୍ ଠିକ୍ ସମୟରେ ଚାଲୁଛି। ଏବଂ ବିଭିନ୍ନ ବସଷ୍ଟାଣ୍ଡ କଥା କହିବା, ବସଷ୍ଟାଣ୍ଡରେ ମଧ୍ୟ କୌଣସି ବସ୍କୁ ମଧ୍ୟ କେଉଁଠି ଅଟକା ଯାଇନାହିଁ। ସମସ୍ତ ବସ୍ ଚଳପ୍ରଚଳ କରୁଛି। ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ବେସରକାରୀ ଅଫିସ ଖୋଲା ରହିଛି। ରାସ୍ତାରେ ସମସ୍ତ ପ୍ରକାର ଯାନବାହନ ଚଳପ୍ରଚଳ କରୁଛି। ଗୋଟିଏ କଥା ଦୃଶ୍ୟ ଦେଖେଇବି। ଏଇ ଯୋଉ ହରତାଳ ବା ଧର୍ମଘଟ ଡାକରା ଦିଆଯାଇଥିଲା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏବଂ କୃଷକ ସଂଗଠନ ପକ୍ଷରୁ, ସେଥିପାଇଁ ଓଡ଼ିଶା କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଏଜି ଛକରେ ପୋଲିସ ମୁତୟନ କରାଯାଇଛି ବା ରହିଛନ୍ତି, ପ୍ରସ୍ତୁତି ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେମାନଙ୍କୁ ରୋକିବା ପାଇଁ ପୋଲିସ ମଧ୍ୟ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ହେଇକି ଅଛନ୍ତି। କିନ୍ତୁ ବନ୍ଦର ପ୍ରଭାବ ସେମିତି କିଛି ନାହିଁ ବା ସେମାନେ ବି ଯୋଉ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ, ସେମାନେ କେବଳ ଧର୍ମଘଟ କରିବେ, ହରତାଳ କରିବେ, ପିକେଟିଂ କରିବେ। ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଅଫିସ ବା ଦପ୍ତର ଅଛି, ଯେମିତି ପୁଣି ଥରେ କହିବି, ସେଇ ରିଜର୍ଭ ବ୍ୟାଙ୍କ କଥା କୁହନ୍ତୁ, ନାଲକୋ ଅଫିସ କଥା କୁହନ୍ତୁ ବା ଏଜି ଅଫିସ କଥା କୁହନ୍ତୁ, ଇଣ୍ଡିଆନ୍ ଅଏଲ ଅଫିସ କଥା କୁହନ୍ତୁ, ଏଭଳି ଅଫିସ ଏବଂ ରେଲୱେ ଷ୍ଟେସନ ସାମ୍ନାରେ ପିକେଟିଂ କରିବେ, ନାରାବାଜି କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ୧୧ଟା ପର୍ଯ୍ୟନ୍ତ, ଦିନ ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ ପିକେଟିଂ କରିସାରିବା ପରେ ସେମାନେ ରାଲିରେ ବାହାରିବେ। ମାଷ୍ଟର କ୍ୟାଣ୍ଟିନ୍ ଲୋଅର ପିଏମଜିରୁ ଯାଇକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାଲିରେ ଯିବେ ଏବଂ ସେମାନେ ସମାବେଶ କରିବେ। ଏହା ହେଉଛି ସୁନନ୍ଦନ ସେମାନଙ୍କର ଆଜିର କାର୍ଯ୍ୟକ୍ରମ ରହିଛି। ସେଭଳି କୌଣସି ବନ୍ଦର ଏଠି ସୂଚନା ଦେଖିବାକୁ ମିଳୁନାହିଁ, କୌଣସି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁନାହିଁ। ସେମାନେ ଗ୍ରାମୀଣ ଭାରତ ବନ୍ଦ ଡାକରା ଦେଇଛନ୍ତି। ଗ୍ରାମୀଣ ସ୍ତରରେ ବା ଗ୍ରାମାଞ୍ଚଳ ସ୍ତରରେ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍ତରରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ବନ୍ଦ କରିବା ପାଇଁ ମଧ୍ୟ।
ତ ଇଏ ଗୋଟେ ସ୍ତରରେ ଆମେ କହିପାରିବା ଯେ ପିକେଟିଂ ଏବଂ ଯେମିତି ଆପଣ କହିଲେ ଯେ ହରତାଳ, ଅର୍ଥାତ୍ ନିଜର ପ୍ରତିବାଦ ଜଣେଇବା, ସାଧାରଣ ଯୋଉ ବାହ୍ୟ ଜୀବନଯାତ୍ରାକୁ ସେମିତି ବିଶେଷ ଭାବରେ ପ୍ରଭାବିତ ନ କରି ପ୍ରତିବାଦ ଜଣେଇଲା ଭଳି ଗୋଟେ ବନ୍ଦ ବା ବିକ୍ଷୋଭ ଆମେ କହିପାରିବା କରାଯାଉଛି, ଯୋଉ ସୂଚନା ଆପଣ ଦଉଥିଲେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ଆସିଲେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ ରାଜ୍ୟର ତମାମ ଅଞ୍ଚଳରୁ ମଧ୍ୟ ସୂଚନା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦର ଡାକରା ଆଜି ପାଇଁ ଦିଆଯାଇଛି। 21 ଦଫାର ଦାବି ରହିଛି। ଏନେଇ ବନ୍ଦର ଡାକରା ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ ସମସ୍ତ ଯେତେ କେନ୍ଦ୍ର ସରକାରଙ୍କର ଅଫିସ ରହିଛି ତା ଆଗରେ ପିକେଟିଂ ଏବଂ ବିକ୍ଷୋଭ ଆନ୍ଦୋଳନକାରୀମାନେ କରିବେ।